ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମସ୍ତେ ଏପଟେ ମେଡ଼ିସିନ କିଣୁଛନ୍ତି ଆଉ ପାକ ମାଉସୀ ଏପଟେ ଇଞ୍ଜେକ୍ସନ ଫୁଡ଼ା ଅଲରେଡ଼ି ଖାଇସାରିଲାଣି। ପାକ ମାଉସୀ, ଇଞ୍ଜେକ୍ସନ ଫୁଡ଼ା କାଟିଲା ନା କାଟିଲାନି? ବଢ଼ିଆ ଲାଗିଲା ନା?
କହିନି ମାମୁଁ ନା ତା ମାମୁଁ ପାଉନି କେମିତି କରି ଜାଣିପାରୁନି।
ଠିକ ଅଛି, ହଉ।
ଛୁଆଟା କେତେ କଷ୍ଟ ପାଉଛି।
ବହୁତ କଷ୍ଟ ପାଉଛି।
ସକାଳେ ପୋଡ଼ା ଖାଇଛୁ?
ସକାଳେ ବି ଫୁଡ଼ା ଖାଇଛୁ? ଏବେ ଖାଇବୁ ଆଉ ଦେହ ଖରାପ ମାନେ ପକେଟରୁ ଯାଉଛୁ ଯୋଉ। ମଉସା କହୁଛନ୍ତି ମୋର କଷ୍ଟ ହଉଛି, କାହିଁକିନା ପକେଟରୁ ଯାଉଛି ନା ପଇସା ଗୁଡାକ। ଛୁଞ୍ଚି ପୋଡ଼ା ଖାଇଲା, ମେଡିସିନ ଆଣିଲା, ବର୍ତ୍ତମାନ ଆମେ ବାହାରିବୁ, ଯିବୁ ଏବେ।
ଆଜି ସବୁ ମାନେ
ବ୍ଲୁ, ଖାଲି ମଉସା ଅଲଗା, ବୋଉ, ମୁଁ, ମାଉସୀ ଆଜି ସବୁ ମ୍ୟାଚିଂ ମ୍ୟାଚିଂ କଲର ଡ୍ରେସ୍ ପିନ୍ଧିକି ଆସିଛୁ। ତ ଓକେ, ଚାଲନ୍ତୁ ବର୍ତ୍ତମାନ। ହଁ, ସଫା କରତେ ପଡ଼ିବ ବୋଲି ଖୋଲୁନି। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଯିବା କାଳୀ ପୂଜାରେ କାଳୀ ପୂଜା ମେଳା ବୁଲିବା ପାଇଁ। ଚାଲନ୍ତୁ। ବୋଉ, ତୁମେ ମେଳା ବୁଲତେ ଆସିଥିଲ ନା ପରିବା କିଣିତେ ଆସିଥିଲ?
ଦେଶୀ ପରିବା ଦେଖିକି ରହି ହଉନି ଆଉ।
ତ ଦେଶୀ ବାଇଗଣ ଯେହେତୁ ପାଇଗଲା, ବିଲାତି ପାଇଗଲା, ଲଙ୍କା ପାଇଗଲା, ତ ବର୍ତ୍ତମାନ ଏଠି ଆମର ମାର୍କେଟିଂ ଚାଲିଛି। ଆମେ ଆସିଥିଲୁ କିନ୍ତୁ ମେଳା ବୁଲିବା ପାଇଁ। ମାର୍କେଟିଂ ସରିଲା ପରେ ଆମେ ଯିବୁ ମେଳା ବୁଲିବା ପାଇଁ। ମେଳା ସାମ୍ନାରେ ପଡ଼ିଛି, ଦେଖନ୍ତୁ ଏଇଠି ମେଳା ପଡ଼ିଛି, କିନ୍ତୁ ଆମର ଚାଲିଛି ପରିବା କିଣା।
ତୁମ ସାଥେ ରହିବାକୁ ଭାଗ୍ୟରେ ଥିଲା ବୋଲି।
ତୁମ ମଥାର
ତ ଫ୍ରେଣ୍ଡସ୍, ମେଳା ବୁଲିଲା ବେଳକୁ ତାପରେ ବୋଉକୁ ଆସିକି ଦେଖନ୍ତୁ, ବୋଉ ଆସିକି ବର୍ତ୍ତମାନ ହରେକ ମାଲ 5 ଟଙ୍କା ପାଖରେ ଅଟକି ଯାଇଛି। ଆପଣମାନେ ଦେଖିପାରୁଥିବେ ସେଇ ଜାଗାରେ ବୋଉ ଅଛି। ଦେଖନ୍ତୁ, ବୋଉ ମାଉସୀ ଦୁଇ ଜଣ ହରେକ ମାଲ 5 ଟଙ୍କିଆରେ ତାଙ୍କ ଜିନିଷ ବଛା ଚାଲିଛି। ଦେଖିପାରୁଥିବେ ବୋଉକୁ ସେଠି ଅଛି ସିଏ। ଆଉ ଏ ଭଗବାନ, ମୁଁ ସେମାନେ ସେଠି ଅଛନ୍ତି, ମୁଁ ଏଠି ଏକା ଠିଆ ହେଇଛି। ଦୋଳି ଝୁଲିବୁ ନା? ଦୋଳି ଅଛି, ଝୁଲିବୁ? ହେଁ, ଟ୍ରେନରେ ବସେଇଦେବି। ଟ୍ରେନରେ ତ ତୁ ଥରେ ବି ବସିନୁ ନା, ତତେ ଟ୍ରେନରେ ବସେଇଦେବି। ଏଇଠି ବସିବୁନି ପାଖ ମାଉସୀ? ଟ୍ରେନରେ ବସିବୁ ନା? ଏଇଟା ଟ୍ରେନ ବା, ବସିବୁ ଯଦି କହ, ବସେଇଦେବି। ବସିବୁନି? କେହି ତ ବସିବେନି, ମୁଁ କାହିଁ ବସିବି? ମୁଁ ବି ବସିବିନି। ହରେକ ମାଲ 5 ଟଙ୍କା ପାଖରୁ ଆସିକି ବୋଉ ବର୍ତ୍ତମାନ ହରେକ ମାଲ 40 ଟଙ୍କା ପାଖରେ ପହଞ୍ଚି ଯାଇଛି। ମାନେ 5 ଟଙ୍କାରୁ ଏବେ 40 ଟଙ୍କା। ଏଠି କିଛି ବାଛୁନ, ଖାଲି ଲିପଷ୍ଟିକ୍ ହିଁ ଦେଖୁଛି ଆଉ ଲିପଷ୍ଟିକ୍ ବାଛୁଛି। କେଉଁ ଲିପଷ୍ଟିକ୍ କଲର୍ଟା ତାକୁ ପସନ୍ଦ ହେଉଛି, ସେ ଲିପଷ୍ଟିକ୍ ନେଇକି ଯିବ। ଆଉ ଦେଖିବା କେଉଁ ଲିପଷ୍ଟିକ୍ଟା ପସନ୍ଦ ହେଉଛି, ତାପରେ ଯିବା। ଆଉ ସେ ବାଛି ସାରୁ, ବାଛି ସାରୁ, ତୁ ବାଛ ବୋଉ, ଆରାମସେ ଭଲସେ ବାଛ। ତୁ ବାଛି ସାରିଲା ପରେ ଆମେ ଯିବା ଘରକୁ।
ଇଚ୍ଛା ହୁଏ।
ତୁମ ସାଥେ ଗପ ଗପ ହୃଦୟ ବୁଝିଯାଏ, ଯେତେ କଥା ଗପିଲେ ବି ଆହୁରି ବାକି ରହେ।
ତୁମେ ପ୍ରେମର ଧାଡ଼ିରେ ମତେ ଦେଇଛ ଯୋଡ଼ିରେ।
ମୋ ଶାଢ଼ୀରେ ଚୁଡ଼ିରେ, ମୋ ସିନ୍ଦୁର ପେଡ଼ିରେ, ଏବେ ସବୁଥିରେ ତୁମ ନାଁ ସାଥୀ ଲେଖି ସାରିଛି।
ଏତେ ଦିନ ଗଲା ପରେ ଦିନ ଆସିଛି, ମୋ ଭାଗ୍ୟଟା ତମ ପାଇଁ ଖୁସିରେ ନାଚୁଛି।
ଦେଖୁଛୁ ନା ମୁଣ୍ଡଟା କେମିତି ବାହାର କରୁଛୁ, ଖାଇଦବ।
ରହିଲି ପାଖ ମାଉସୀ ଧନ୍ୟ। ଟୋଟାଲ ଡରୁଛୁ ସାଙ୍ଗମାନେ, ପୁରା ଡରୁଛୁ, କାମୁଡି ଦବ ଦେ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ବର୍ତ୍ତମାନ ସକାଳୁ ସକାଳୁ ଉଠିକି ବର୍ତ୍ତମାନ ମାମୁଁ ଘରେ ଆମେ ପହଞ୍ଚି ଯାଇଛୁ। କାଲି ରାତିରେ ପହଞ୍ଚିଗଲୁ, କିନ୍ତୁ ବ୍ଲଗ୍ ଆପଣମାନଙ୍କ ସହିତ କିଛି ବେଶୀ କରିକି ସେୟାର କରିନି। ତ ଫ୍ରେଣ୍ଡସ୍, ଚାଲନ୍ତୁ ସେପଟେ ସମସ୍ତେ କ'ଣ କରୁଛନ୍ତି ଆପଣମାନଙ୍କୁ ଦେଖାଉଛି, କାହିଁକିନା ବର୍ତ୍ତମାନ ସମସ୍ତେ ସୁସ୍ୱାଦୁ ଆଇଟମ୍ ରେଡ଼ି କରିବାରେ ବର୍ତ୍ତମାନ ଲାଗି ପଡ଼ିଛନ୍ତି। ତ ଚାଲନ୍ତୁ କ'ଣ କରୁଛନ୍ତି ମାଉସୀ ବୋଉ ଏକା ଆପଣମାନଙ୍କୁ ଦେଖାଉଛି। ଆଉ କାଲି ତ ଆପଣମାନେ ଦେଖିଥିବେ ପାକ ମାଉସୀ କେମିତି ଭୂତକୁ ଡରୁଥିଲା, ପ୍ରବଳ ଡର। ପାକ ମାଉସୀ, କାଲି ଭୂତକୁ ତାହେଲେ ଡରିକି ରାତିରେ ଶୋଇନୁ ବୋଧେ?
ନା ପରା, ମୁଁ ସ୍ୱପ୍ନ ଦେଖିଛି।
ହଁ ନା? ମାଉସୀ ସକାଳୁ ସକାଳୁ ରେଡି ହେଇସାରିଲାଣି, ବର୍ତ୍ତମାନ ଘରକୁ ଯିବ। ଆଉ ସେଥିପାଇଁ ସାନ ଭଉଣୀ ପାଇଁ ସେ ପିଠା ପ୍ରସ୍ତୁତିରେ ଲାଗି ପଡ଼ିଛି ନା ବୋଉ? ତୋ ପାଇଁ ପିଠା ତିଆରି କରିଦଉଛୁ ନା?
ଖରାଟା ପଡୁଛି ତା ଉଲ୍ଟାଟା।
ତୁ ତା ପାଇଁ ପିଠା କରିଦଉଛୁ?
ସିଏ ମୋ ପାଇଁ କରିଦଉଛି।
ହଁ ବା, ସେଇଟା ମୁଁ କହୁଛି। ମୁଁ ଜାଣିଛି ପାକ ମାଉସୀ ମୋର ପିଠାରେ ଏକ୍ସପର୍ଟ।
ଠକଟା ଏତେ ପର୍ଯ୍ୟନ୍ତ ଉଠି ନଥିଲା, ମୁଁ ତାକୁ କେତେ ଡାକୁଥିଲି।
ହଁ, ମିଛଟା ସେ କେତେ ମୁଁ ପାକ ମାଉସୀକୁ ଠକ କରୁଛୁ। ମାଉସୀ, ଏଟା କି ପିଠା ହଉଛି?
ଦେଖନ୍ତୁ, ସେ ମୁଁ କରିଦେଇ ସାରିଲା ପରେ ସେ ଚକିରାକ ଖାଲି ପେଶୁଛି।
ହଁ ନା?
କାମ କିଛି ନାହିଁ ସେଠି।
ମତେ ସମସ୍ତେ ଜାଣିଛନ୍ତି, ଦେଖିଛନ୍ତି ମୁଁ କେତେ କାମ କରେ।
ଜାଣିଛନ୍ତି ଆପଣ କେତେ ଠକ କି କାମିକା।
ଏଟା ସମସ୍ତେ ଜାଣିଛନ୍ତି ନା?
ଜାଣିଛନ୍ତି।
ନା ପାକ ମାଉସୀ, କାଲି ଭୂତ ଡର ଶୋଇଛୁ ନା ଦେଖିଛୁ ରାତିର?
ନା ପରା, ମୁଁ ମାନେ ଖାଲି ବାଉଳୁଚା ହଉଛି, ମାନେ ସ୍ୱପ୍ନ ଦେଖୁଛି।
ମାଉସୀର ମୋଠୁ ବେଶୀ ଡର ନା ତାର ବୋଉ?
ମୁଁ ପ୍ରବଳ ଡର। ମୁଁ ଗୋଟେ କୋଡା ପାନ ଖିଆ ଲୋକ ଦେଖିଲେ ବଡ ଡରେ।
କାହିଁକି?
ଆଉ ମତେ ବଡ ଡର, ମାନେ ସେ ଗୋଟେ ରାସ୍ତାରେ ଗଲେ ଆଉ ଜଣ, ମୁଁ ଆଉ ଗୋଟେ ରାସ୍ତାରେ ଯାଏ।
ପାଟି ନାଲିଆ ଥିବ ଜଣଙ୍କର।
ହଁ, ନିଶା ଦ୍ରବ୍ୟ ତ ଛାଡ, ସେ ଆହୁରି ଡର।
ଇଏ ଯଦି ଆମର କୋଡା ପାନ ବାଲାକୁ ଡରୁଛୁ, ତାହେଲେ ନିଶା ଯିଏ ଖାଉଥିବ ତାହେଲେ କଣ
ଢେରଗା କମଜୋରି ଅଛି, ସେ କହୁଛି ନାଜର, କିନ୍ତୁ ଢେରଗା କମଜୋରି ଅଛି।
ବହୁତ ନା?
ସାଇକେଲ ବସି ପାରିବନି ମୋଟେ।
ଡେଇଁକି ବସି ପାରିବନି। ସେଦିନ କଥା ହଉଥିଲେ ଆମେ, ତତେ ଯୋଉ ବସେଇକି ଚଲଉଥିଲେ ଯେତେବେଳେ।
ଏତିକି ପାଳ ନେଇକି ଛାଡ଼ିଦବୁ, ଏତିକି ପାଳ ନେଇକି ଛାଡ଼ିଦବୁ, ସିଏ ଡରିକି ଆଖି ବୁଜିକି ଆଖି ମଚା ହେଇ ପଳେଇବ। ମୋଟେ ତାକୁ ଆମେ ପରା ଆଗରୁ ବଡ ଗିରଉ।
ଏଇ ପୋଖରୀ ପାଖକୁ ନେଇ ଯାଉଥିବ।
କାମର କହ, କାମର କହ, କେହି ଯଦି ପାରିବେନି କହ।
କାମ ନିଜେ ବଡି ମାରୁଛୁ କିଛି।
ହଁ, କିଛି ତା ନାଁରେ କହୁନି ବୋଲି ସେ ନିଜକୁ ନିଜ ବଡି ମାରୁଛୁ।
ଆଉ ତୁ କହୁନୁ।
ଖାଲି ଏଇଠି ଖୁସୁଣିଟାକୁ ପିଟି ଦଉଛୁ, ଆଉ କିଛି କରୁନୁ। ନା ବୋଉ?
ସବୁ କାମ ମତେ ପକେଇ ଦେଇ ସାରିଲାଣି ସବୁ ଆଗରୁ।
ଏ କଥା ଆଙ୍କର ସାଙ୍ଗମାନେ, ଦି ଭଉଣୀଙ୍କର ସବୁବେଳେ ଏମିତିକା ଚାଲିଥିବ। ମାନେ ଇଏ କହୁଥିବ ମୁଁ ବେଶୀ କାମ କରୁଛୁ, ସିଏ କହୁଥିବ ମୁଁ ବେଶୀ କାମ କରୁଛୁ, କିନ୍ତୁ ଦି ଜଣ କାମ କରୁଥିବେ। କିନ୍ତୁ ଅବଶ୍ୟ ବୋଉ ଅପେକ୍ଷା ପାକ ମାଉସୀ ବେଶୀ କାମ କରେ। ଭିଡ଼ିଓ ଦେଖିଲେ ବୋଉ ଗାଳି କରିବ ମତେ, କହିବ ତୁ ଏମିତି କ'ଣ କହୁଛୁ, ମୁଁ କ'ଣ ତୋ ମା ନୁହେଁ ନା କ'ଣ, ମାଉସୀ ସପୋର୍ଟ ନଉଛୁ ନା? ସାଙ୍ଗମାନେ, ଦୁଇ ଜଣ ଉଭୟ କାମ କରନ୍ତି, କିନ୍ତୁ ପାକ ମାଉସୀ ଟିକେ ବେଶୀ କାମ କରେ, ଏଇଟା ସତ କଥା।